ଖୋଜି ଖୋଜି ବାଇଆ ଏଠି ଚା ପାଇଁ ସବୁ ଫୁଟେଇ ଦେଇଛି, ଅଦା ଗୋଲମରିଚ ହେରିକା। ଦେଖିଲା ଚା ପତି ଆଣିନାହାନ୍ତି। ସଉଦା କିଛି ଆଣିଛନ୍ତି ଆଉ ପରିବା ପାଚଲା କଦଳୀ ଏମିତି ଆସିଛି। କ'ଣ ପାଇଁ ନା କାଲି ଠାକୁରଙ୍କର କପଡ଼ାରେ ମୁଁ ଧୋଇକି ଶୁଖେଇଛି। ଡାଇନିଂଟା ତ ସେମିତି ଆମେ ୟୁଜ୍ କରିନୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ନବରାତ୍ରି। ନବରାତ୍ରିର ଆଜି ହେଉଛି ନବମୀ। କେଉଁଠି କେଉଁଠି ନବମୀ ମାନେ ଆଜି ହେଉଛି ତାରିଖ 3 ତାରିଖ, 3 ତାରିଖ ଆଉ ଡେ ହେଉଛି ଆଜି ସୋମବାର। ସୋମବାର କେଉଁଠି କେଉଁଠି ନବମୀ ପୂଜା ପାଳନ କରାଯାଉଛି, କେଉଁଠି କେଉଁଠି ଅଷ୍ଟମୀ ପୂଜା ପାଳନ କରାଯାଉଛି। ଆଉ ଦଶହରା ତ କିଏ କିଏ କହୁଛନ୍ତି ମଙ୍ଗଳବାର ପଡ଼ିବ, କିଏ କହୁଛନ୍ତି ବୁଧବାର ପଡ଼ିବ। ତ ଆମ ଘରେ ତ ବୁଧବାର ପାଳନ କରାଯାଉଛି। କହୁଛନ୍ତି ଯେ ମଙ୍ଗଳବାର ମାନେ ମନ୍ଦିର ମାନଙ୍କରେ ହେଉଛି ଆଉ ବୁଧବାର ହେଉଛି ଘରେ ଏସବୁ ପାଳନ କରାଯାଉଛି। ତ ଘରେ ଯେଉଁଠି ଯାହା କହିବେ ସେମିତି ହିଁ କରିବାକୁ ପଡ଼ିବ। ତ ଦଶହରା ଆମର ବୁଧବାର ପାଳନ କରାଯାଉଛି। ଆଜି ସେଥି ହିସାବରେ ଆଜି ହେଉଛି ମହାଷ୍ଟମୀ। ତ ମୋ ତରଫରୁ ହାପି ମହାଷ୍ଟମୀ, ମହାନବମୀ, ଆପଣମାନେ ଯାହା ବି ନେଇପାରିବେ। ତ ମୁଁ ତ ଏମିତି ଅଷ୍ଟମୀ ନବମୀ ପୂଜା, ଏମିତି ନବରାତ୍ରି ପୂଜା କରିନି। ମାନେ ଇଚ୍ଛା ଅଛି ମାଆଙ୍କୁ ବସେଇକି ନବରାତ୍ରି ଯେମିତି ପୂଜା କରନ୍ତି ସେମିତି କରିବା ପାଇଁ, କିନ୍ତୁ ଦେଖାଯାଉ ମାଆଙ୍କର ଯେବେ ଆଶୀର୍ବାଦ ହେବ, ସବୁ ମାଆଙ୍କ ଇଚ୍ଛା ଯେବେ ହେବ କରିବେ। ଇଚ୍ଛା ଅଛି କିନ୍ତୁ ସାହସ ହେଉନି ଏମିତି କରିବା ପାଇଁ। ଦେଖିବା କରିବି କେବେ। ଆଉ ଆଜି ମୁଁ କିଚେନ୍ରେ ଏଇଠି ଅଛି। ତ ଅଲରେଡ଼ି ଟାଇମ୍ 1 ବାଜିଗଲାଣି। ଆଉ ହଜବେଣ୍ଡ ଟିକେ ଗାଁକୁ ଯାଇଛନ୍ତି, କାମ ଅଛି କ'ଣ, ତ ସେଥିପାଇଁ ମୋର ଆଉ ଆମେ ତ ଖାଇ ପିଲା ମୁଁ ଖାଇବି, ଡାଲି ବନେଇ ଦେଇଛି ଆଉ ଭାତ ହେଇଯାଇଛି। ଏଇଠି ତଳେ ଏମିତି କୋବି କାଟିକି ରଖିଛି, ବନ୍ଧାକୋବି ଟିକେ କଷା ଭଳିଆ ବନେଇଦେବି। ମୁଁ ଆଉ ଠିଆ ହେଇକି ବେଶୀ କାଟି ପାରୁନି, କାହିଁକିନା ମୋର ଗୋଡ଼ ଟିକେ ପେନ୍ ହେଉଛି, ଗୋଇଠି ଯେଉଁ ପାଦରେ, ସେଥିପାଇଁ ମୁଁ ବସିକିନି କାଟି ଦେଉଛି। ଆଉ ଯାଉଛି ପିଲାଙ୍କୁ ଟିକେ ଗାଧେଇବି, ଖୋଇଦେବି, କାମ ସାରିକି ମୁଁ ମୋର କୋବି ବନେଇବି, କୋବି କଷା, ଆଉ ମୁଁ ଖାଇବି। ଆଉ ଉଷୁନା ହିଁ ଖାଇବି, ଅରୁଆ ସେମିତି ଖାଇବିନି। ସେମିତି ପୂଜା ତ କରୁନି, କ'ଣ ଅରୁଆ ଖାଇବି? ଭାବିଥିଲି ବ୍ଲଗ୍ଟା କରିବି କରିବିନି, ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। କାହିଁକିନା ଡେଲି ଆପଣ ଏଇଟା କରି ଆସୁଥିବେ, ଗୋଟେ ଇଚ୍ଛା ହେବ କରିବା ପାଇଁ। କାଲି ତ ବହୁତ ମୁଡ୍ ଅଫ୍ ଥିଲା, ମୁଁ ସେ ବ୍ଲଗ୍ ବି ବନେଇଛି। ଆଉ ପୁଣି ଏଇ ବ୍ଲଗ୍ଟା କେବେ ପୋଷ୍ଟ ହେବ ମୁଁ ଜାଣିନି, କାହିଁକିନା ଆର ବିଫୋର୍ ଆହୁରି 2ଟା ଭିଡ଼ିଓ ମୋ ପାଖରେ ଅଛି ସୁଟ୍ କରିକି, ତାକୁ ମୁଁ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ଟିକେ ଦେହଟା ଭଲ ରହୁନି ଏବେ ତ, ସେଥିପାଇଁ କାଲି କୋବିଟା କରିବି। 2ଟା ହେଲାଣି ଅଲରେଡ଼ି ଟାଇମ୍ ପାଖାପାଖି। ଜଲ୍ଦି ମୋତେ କଟାକଟି କରିକି ବସେଇଦେବି। ଖାଇବାକୁ ତ ଟିକେ ବି ଇଚ୍ଛା ନାହିଁ। କେଜାଣି କ'ଣ ଆଜିକାଲି ହେଉଛି ମୋର, କାମ କରିବାକୁ ଇଚ୍ଛା ହେଉନି, ଖାଇବାକୁ ଇଚ୍ଛା ହେଉନି, ଭଲ ଲାଗୁନି କିଛି। ଆଜି ନା ସବୁଠୁ ବହୁତ ବଡ଼ ଟାସ୍କ ମୋର କ'ଣ ଜାଣିଛନ୍ତି? ଏ ଗନ୍ଧିଆ ଫ୍ରିଜ୍କୁ ପୋଛିବି, କାହିଁକିନା କାଲି ଆଉ କରିହେବନି। କାଲି ହେଉଛି, କାଲି ଘର ଫର ସବୁ ସଫା କରିକି ପୋଛିବି, କାହିଁକିନା ପହରଦିନ ଦଶହରା। ସେଥିପାଇଁ ଆମର ତ ପହରଦିନ ଦଶହରା ମନାଉଛୁ, ତ ସେଥିପାଇଁ କାଲି ସବୁ ଘର ଫର ପୋଛାପୋଛି କରିବା, ସବୁ ବହୁତ କାମ ଅଛି, କାଲି କରିପାରିବି ନା। ଆଜି ମୋତେ ଏଇଟା ସାରିବାକୁ ପଡ଼ିବ ଯେମିତି ହେଲେ ବି। तुम्हें भूलना पसंद है मुझे बोलते हुए तुम, तुम्हें हंसना पसंद है मुझे हंसते हुए तुम, बस इतना ही फ़र्क है तेरे और मुझ में, तुम्हें सब पसंद है मुझे पसंद हो तुम, तुम्हें बारिश पसंद है मुझे बारिश में तुम, तुम्हें बारिश पसंद है मुझे बारिश में तुम, मुझे पसंद हो तुम। ମୋତେ ବହୁତ ବଢ଼ିଆ ଲାଗେ ନେହା କକ୍କର ଆଉ ରୋହନପ୍ରୀତର ଗୀତଟା। ଏବେ ପୁରା ରିଲ୍ସରେ ଟ୍ରେଣ୍ଡିଂ ଭିଡ଼ିଓ ଚାଲିଛି ସେଇଟା। ମୁଁ ବନେଇ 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 ଭାବୁଛି, ବନେଇ ପାରୁନି, ମୁଡ୍ ଅଫ୍ ହେଇଯାଉଛି, ବନେଇ ପାରୁନି, କିନ୍ତୁ ସେଇଟା ମୁଁ ରିଲ୍ସ ବନେଇବି। तुम्हें हंसना पसंद।
କୋବିରେ ସବୁ ପକେଇ ଦେଇଛି, ମାନେ ପିଆଜ, କଞ୍ଚା ଲଙ୍କା ଭାଜିଦେଲି, ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକେଇଦେଲି। ତାପରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ପକେଇକି ଭଲସେ ଟିକେ ଘୋଡ଼େଇ ଦେବା। ତାପରେ ତାକୁ କଭର୍ କରିଦେବା। ଇଏ ଟିକେ ମାନେ ସିପି ଆସିଲେ, ମାନେ ଟିକେ ନରମ ହେଇଗଲା ପରେ ତାପରେ ଟମାଟୋ ପକେଇବା, କାହିଁକିନା ଟମାଟୋ ଯଦି ଏବେ ଦେଇଦେବା ତ ସିଝିବନି ଭଲସେ, ସେଥିପାଇଁ। ଗୋଟେ ପବନ ହେଉଛି ଝରକା ପଟେ ଯେ ଉଡ଼ି ଯାଉଛି ସବୁ, ମାନେ ଗ୍ୟାସଟା। ଏଇଠି ଟିକେ ସକାଳ ବାସନ ପଡ଼ିଛି, କ୍ଲିନ୍ କରିବାର ଅଛି, କିନ୍ତୁ ମୁଁ ଆଗ ଯାଉଛି ମୋର ବଡ଼ କାମ ଫ୍ରିଜ୍ଟା କ୍ଲିନ୍ କରିବି, ତାପରେ ଯା। ସବୁ ଲୁଗା ଶୁଖେଇ ଦେଇଛି, ଖରା ଟିକେ ଟିକେ ହେଉଛି, ବର୍ଷା ହେଉଥିଲା ପୁଣି ଖରା ହେଉଛି, ତଳେ ଖରା ହେଉଛି, କିଛି ଦିଶୁନି। ଚାଲନ୍ତୁ ଯିବା ଭାରି ଭିତରକୁ। ମାନେ ଖରା ଟିକେ ଟିକେ ଜୋର ହେଇଯାଉଛି, ପୁଣି ବର୍ଷା ଟିକେ ଟିକେ ଜୋର ହେଇଯାଉଛି, ଏମିତି ହିଁ ଚାଲିଛି। ଆଉ ତ ଫ୍ରିଜ୍ଟା ଆଗ କ୍ଲିନ୍ କରିଦେବି। ମୁଁ ତ ଭଜା ବସେଇ ଦେଇଛି, ସେ ତାର ହେଲା ଭିତରେ ମୁଁ ଫ୍ରିଜ୍ଟା କ୍ଲିନ୍ କରିଦେବି। ଯଦି ଅବହେଳା ରହିଯିବ ଅଳସୁଆମିରେ ତ ମୁଁ ଆଉ କରିପାରିବିନି। ପିଲାମାନେ ଶୋଇଛନ୍ତି, ଏଇଠି ଶୋଇଛନ୍ତି। ମୁଁ ଯାଉଛି କରିଦିଏ, ଫ୍ରିଜ୍ କ୍ଲିନ୍ କରିଦିଏ, ତାପରେ ଖାଇବି, କାରଣ ଏବେ ତ ମୋତେ ଆଦୌ ବି ଭୋକ ନାହିଁ। ଫ୍ରିଜ୍ଟା କ୍ଲିନ୍ କରିସାରିଲା ପରେ ଖାଇବି ବୋଲି ଭାବୁଛି। ଆଉ ଫ୍ରିଜ୍ଟା ମୋର ଆଗରୁ ନୂଆ ନୂଆ ତ ଭିଡ଼ିଓ ବନାଉଥିଲି, ମୋର ଫାଷ୍ଟ ଭିଡ଼ିଓରେ ହିଁ ମୋର ଅଛି, ଗୋଟେ ଦୁଇଟା ଭିଡ଼ିଓ ହେଲା ପରେ ମୁଁ ଫ୍ରିଜ୍ କ୍ଲିନିଂର କେମିତି ରେସିପିଟା ମାନେ ମୁଁ ଶିଖାଇଥିଲି। ଟିକେ ଗରମ ପାଣି ନେଇଯିବା, ତା ଦେହରେ ବେକିଂ ପାଉଡ଼ର ପକେଇକି ତାକୁ କ୍ଲିନ୍ କରିବା। ଏତେ ସର୍ଫ ଡିଟର୍ଜେଣ୍ଟ କିମ୍ବା ନହେଲେ ଆପଣ ଚାହିଁଲେ ଭିମ୍ ଲିକ୍ୱିଡ଼ ମଧ୍ୟ ଟିକେ ୟୁଜ୍ କରିପାରିବେ। ସେଥିପାଇଁ କ୍ଲିନ୍ କରିବା। ମୋ ଫ୍ରିଜ୍ ତ ପୁରା ଗନ୍ଧିଆ ହେଇକି ପଡ଼ିଛି, ତାକୁ ଦେଖିବା ଯାଉ କେତେ ହେଇଛି। ଏଗୁଡ଼ା ସବୁ ମାନେ ସିଙ୍କରେ ପକେଇକି ସଫା କରିବି। ତାପରେ ଏଗୁଡ଼ା ସବୁ ପୁରା ସଫା କରିଦେଇକି ୟାକୁ ଖରା ଟିକେ ରଖିଦେବି ଭାବୁଛି। ମାନେ 2 ମାସ ହେଲା, ପୁରା ଦେଢ଼ ମାସ 2 ମାସ ହେଲା ସେ ଘରେ ଏମିତି ବନ୍ଦ ହେଇକି ପଡ଼ିଥିଲା, ତ ସେଥିପାଇଁ ହାଲତ ଏମିତି ହେଇଯାଇଛି। ଟିକେ ଆଗ ସଫା କରିଦେବି, ତାପରେ ଯା। ଚାଲନ୍ତୁ ନେଇ ବାହାରେ ଖରା ଥୋଇଦେବା। କୋବିଟା ହେଉଛି ତାର ସିଏ ଆଉ ଟିକେ ନସିଗଲେ ତାପରେ ଟମାଟୋ ପକେଇବି, ଆଉ ଟିକେ ସିଝିଗଲା ପରେ ତାପରେ। ଚାଲନ୍ତୁ ଟିକେ ବାହାରେ ଶୁଖେଇ ଦେଇକି ଆସିବା। ଖରା ଟିକେ ଥୋଇଲେ ଯେଉଁ ସ୍ମେଲ୍ ହେଉଛି, ଦେଢ଼ ମାସ 2 ମାସ ହେଲା ବନ୍ଦ ହେଇକି ପଡ଼ିଯାଇଥିଲା ଫ୍ରିଜ୍ଟା ନା, ସେଥିପାଇଁ ତାକୁ ଟିକେ ବାହାରେ ଖରାରେ ଥୋଇଦେଲେ ଭଲସେ ଶୁଖିଯିବ ବାଲକୋନିରେ। ଟିକେ ଟିକେ ରଖିଦେଇଛି, ଟିକେ ଟିକେ ଖରା ବାଜୁଛି ତ, ଟିକେ ଖରା ବାଜିଗଲେ ଭଲସେ ଶୁଖିଯିବ। ଆଉ ଟିକେ ଗଲେ ପୁରା ନେଇଯିବା। ଠାକୁରଙ୍କର କପଡ଼ାରେ ମୁଁ ଧୋଇକି ଶୁଖେଇଛି। ଡାଇନିଂଟା ତ ସେମିତି ଆମେ ୟୁଜ୍ କରିନୁ, ମାନେ ଅଇଁଠା ହେଇନି ଏପର୍ଯ୍ୟନ୍ତ। ମାନେ ଆଗରୁ ପୁରୁଣା ଘରେ ହେଇଥିଲା, ଏଇଠି ଆସିଲା ପରେ ସଫାସଫି ହେଇକି ଥୁଆ ହେଇଛି। ମୁଁ ତଳେ ଖାଇଦେଉଛି ବସିକି, ହେଇନି ତ। କାଲି ସନ୍ଧ୍ୟାବେଳେ ଧୋଇ ଦେଇଥିଲି, ଆଉ ସକାଳୁ ଆଉ ପିନ୍ଧେଇନି, କାହିଁକିନା ଟିକେ ଟିକେ ଓଦା ଥିଲା। ତ ମୁଁ ଭାବିଲି ଫ୍ୟାନ୍ ବାଜିକି ଶୁଖିଯିବ ଭଲସେ, କାରଣ ଦଶହରା ଆସୁଛି ତ ଠାକୁରଙ୍କୁ ସବୁ ବସ୍ତ୍ର ଗୁଡ଼ା ଧୋଇବାକୁ ପଡ଼ିବ। କାଲି ତ ଘର ସଫାସଫି କରି ଆଜି ସବୁ ଧୋଇ ଦେଇଥିଲି। କାଲି ଇଭିନିଂରେ ଧୋଇ ଦେଇଥିଲି ଧୂପ ଦେଲା ସମୟରେ ଯେଉଁ, ଆଉ ଆଜି ସକାଳେ ପିନ୍ଧେଇଲିନି କାହିଁକିନା ଶୁଖିନଥିଲା ବୋଲି। ଆଜି ଇଭିନିଂ ଟାଇମ୍ରେ ଯେତେବେଳେ ପୂଜା କରିବି, ସେତେବେଳେ ନେଇକି ଏଇଟା ସବୁ ଠାକୁରଙ୍କୁ ପିନ୍ଧେଇଦେବି। କାଲି ଘର ସଫାସଫି କାମ ଅଛି, ବାଥରୁମ୍ ଖୋଲା ଅଛି। ଏମିତି ସବୁ କାମ ଚାଲିଛି, ଆଉ କ'ଣ କରିବା। ସେଟା ନେଇକି ଥୋଇଦେଲି ଫ୍ରିଜରେ ଶୁଖିବା ପାଇଁ। ମୋ ବ୍ୟାଟେରୀ ଲୋ ହେଲାଣି, ମୁଁ ଚାର୍ଜ ଟିକେ ବସେଇଦେଉଛି, ତାପରେ ଆମ ଆପଣମାନଙ୍କ ସାଙ୍ଗେ କଥା ହେବି। ମୋର କୋବି କଷା ପୁରା ବନେଇକି ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ କଲର୍ ଦିଶୁଛି, ବହୁତ ସିମ୍ପଲ୍ ଡିଶ୍ଟା, ଭଲ ଲାଗେ ମୋତେ ଏମିତି। ୟାକୁ ଭାତ ଅପେକ୍ଷା ରୁଟି, ପରଟା କି ନାନ୍, ଯେଉଁ ପୁରୀ ଫୁରୀରେ ଖାଇବ ନା, ମସ୍ତ ଲାଗିବ। ମୁଁ ଏବେ ଖାଇନି, ମୋତେ ଭୋକ ତ ହେଇନି, ରଖିଦେବି। ଫ୍ରିଜ୍ଟାକୁ ସେଇଟା ସବୁ ଧୋଇକି ପକେଇଥିଲି, ଏଇଟା ଏବେ ଭିତରଟା ଏଗୁଡ଼ା ସବୁ ସଫା କରିବି ବର୍ତ୍ତମାନ। ଆଉ ମୁଁ ସେଥିପାଇଁ ନେଇଯାଇଛି ଯେଉଁ ବେକିଂ ପାଉଡ଼ର, ଟିକେ ଭିମ୍ ଲିକ୍ୱିଡ଼, ତାକୁ ପାଣି କରିଦେଇଛି। ଆଉ ଗୋଟେ ନୂଆ ସ୍କଚ୍ ବ୍ରାଇଟ୍ଟା ନେଇଯାଇଛି। ସ୍କଚ୍ ବ୍ରାଇଟ୍ରେ ତାକୁ ପୋଛିଦେବି। ପୋଛି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ବର୍ତ୍ତମାନ କେମିତି ଦେଖାଯାଉଛି ଦେଖନ୍ତୁ, ପୋଛିଲା ପରେ ଦେଖାଉଛି କେମିତି ଦିଶୁଛି। ପାଇଁ ମୁଁ ନେଇ ଆସିଛି ଭାତ, ଡାଲି, ଭଜା ଏମିତି ସାଇଡ଼୍ରେ ଗୋଟେ ପ୍ଲେଟ୍ରେ ନେଇ ଆସିଛି। ମୋତେ ଏମିତି ଭଲ ଲାଗେ। ଆଉ ଏଇଟା ତେନ୍ତୁଳି ପାଣି, କାରଣ ବେଶୀ ଲେଟ୍ ହେଲେ ଖାଇବା ଜମା ଖସିବନି, ସେଥିପାଇଁକା। ତ ଖାଇବା ମାନେ ପୁରା ସରିଗଲାଣି, 4:30 ହେଇଗଲାଣି। ଆଉ କ'ଣ ଶୋଇବି? ଶୋଇ ତ ହେବନି। ଆଉ ଟିକେ ସୁଜି କ୍ଷୀରି ଟିକେ ବନଉଛି ପିଲାମାନଙ୍କ ପାଇଁ ଖାଇବେ, କାରଣ ସାନ ପୁଅ ଶୋଇନି, ସେ ତ ସେ କାନ୍ଦୁଛି, ଶୋଇବ କ'ଣ କରିବ, ଶୋଇପଡ଼ିବେ ତ ଟିକେ ଖୁଆଇଦେବି, ସେଥିପାଇଁ କ୍ଷୀରି ଟିକେ ବସେଇ ଦେଇଛି। ସୁଜି ମୁଁ ସବୁବେଳେ ଏମିତି ଭାଜିକି ରଖିଦେଇଥାଏ, ଇନଷ୍ଟାଣ୍ଟ ଯେତେବେଳେ ଦରକାର ପଡ଼େ ତା ଦେହରେ ଖାଲି କ୍ଷୀର କି ଅମୁଲ ଆଉ ଲୁଣ ଚିନି ଏମିତି ଗୋଳେଇକି ତାକୁ ଫୁଟେଇ ଦିଏ। ଅମୁଲ ଡବାଟା ଏପଟେ ରହିଯାଇଛି ରୁମ୍ରେ, ବେଡ଼ରୁମ୍ରେ। ପୁଅ କାନ୍ଦିଲାଣି, ତାକୁ ଭୋକ ଲାଗିଲା, କାରଣ 12ଟାରେ ଖାଇଥିଲା ନା, 12ଟା 12:30ରେ ଖାଇଥିଲେ, ତ 4:30 ଟାଇମ୍ ହେଇଗଲାଣି ବୋଲି ତାକୁ ଭୋକ ଲାଗିଲାଣି। ଆମର ଆଜି ରାସନ ଆସିଛି, ମାନେ ଏ ଘରକୁ ଆସିଲା ପରଠୁ କିଛି ଆସିନଥିଲା ଏମିତି ରାସନ। ଯାହା ପୁରୁଣା ହେଇଥିଲା ସେଇଟାକୁ ସବୁ ଆଣିକି ସାରିଥିଲୁ। ଆଜି ଆସିଛି ଅଳ୍ପ, ମାନେ 10-15 ଦିନ ପାଇଁ। ତାପରେ ସରିଲା। ଚାଉଳ ଫାଉଳ ତ ଅଛି, ଅଲଗା ଯାହା ସବୁ ଟିକେ ଟିକେ ଜିନିଷ, ବିସ୍କୁଟ, ମିକ୍ସଚର୍ କି ଡାଲି, ତେଲ, ଏସବୁ ଜିନିଷ ଆସିଛି। ତ ମୁଁ ବର୍ତ୍ତମାନ ଖୋଲିଲି ଏଇଥିପାଇଁ କି ଯେ ମୋତେ କାଢ଼ିବାର ଅଛି ଚା ପତି ଟିକେ। ହଜବେଣ୍ଡ ଆସିଛନ୍ତି ଓଦା ହେଇକି ବର୍ଷାରେ, ସେଥିପାଇଁ। ଏଇଟା ହେଲା ଗୋଟେ ଅମୁଲ, ଯେଉଁଟାକି ହାଫ୍ କେଜିର ଅଛି। ମୋ ପିଲାମାନଙ୍କର ଏଇଟା 10 ଦିନ ଯିବ ବୋଧେ ଖାଲି ଅମୁଲ। ଆଉ କ'ଣ ବିସ୍କୁଟ, ଶୁଖିଲା ଲଙ୍କା, ଏଇସବୁ ଜିନିଷ। ଗୋଟେ ପ୍ୟାକେଟ୍ ବିସ୍କୁଟ ଆଣିଦେଇଛନ୍ତି କ୍ରିମ୍ର, ତେଜପତ୍ର, ସୋରିଷ ତେଲ, ଏଇସବୁ ଜିନିଷ ଆସିଛି। ଆଉ କ'ଣ ଚା ପତିଟା ଖୋଜୁଛି ବହୁତ। ରୁହ ଟିକେ। ତାଙ୍କୁ ମୁଢ଼ି ମିକ୍ସଚର୍ ଦେଇଦେଇକି ଆସିଛି ଖାଇବା ପାଇଁ। ଆଜି ବର୍ଷା ହେଉଛି। ଆଜି ହେଉଛି 4 ତାରିଖ, evening time. So very good evening ମୋର ସବୁ ଭିଉଅର୍ସମାନଙ୍କୁ, ସବସ୍କ୍ରାଇବରମାନଙ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି? ଆଉ ସେତିକି। ଚା ପତି ପୁଣି ତମ ପାଇଁ ଚା ବସେଇଛି, ପକେଇବୁନି, ଆସିନି ବୋଧେ।
ନା, ଚା ପତି ଆସିନି।
ଆସିନି କି? ଥାଉ, ଚା ପିଇ ପାରିବନି, ଥାଉ। ଖୋଜି ଖୋଜି ଭାଇ ଏଠି ଚା ପାଇଁ ସବୁ ଫୁଟେଇ ଦେଇଛି, ଅଦା, ଗୋଲମରିଚ ଟିକେ। ଦେଖିଲା ଚା ପତି ଆଣିନାହାନ୍ତି, ମାଗୁଛନ୍ତି ଆଉ ଚା ପିଇବାକୁ।
ଚୁଡ଼ା ଘରେ ଅଛି, ଚୁଡ଼ା ପୁଣି ଧରିକି ପଳେଇ ଆସିଛନ୍ତି। ଏଇଭଳିଆ ହୁଏ ଆମ ଘରେ ସବୁ। ସଉଦା କିଛି ଆଣିଛନ୍ତି ଆଉ ପରିବା ପାଚଲା କଦଳୀ ଏମିତି ଆସିଛି। କ'ଣ ପାଇଁ ନା କାଲି ଯେଉଁ ପୂଜା ଅଛି ଦଶହରା ଆମର, ତ ଆଜି ହେଲା 4 ତାରିଖ, କାଲି 5 ତାରିଖ ଆମେ ପୂଜା କରୁଛୁ, ସେଥିପାଇଁ ପରିବା ପତ୍ର ଟିକେ ଆସିଯାଇଛି। ଆଉ ମୁଁ ଏଇଠି ଚୁଡ଼ା, କାଜୁ, ବୁଟ ଏମିତି ଟିକେ ଭାଜିକି ରଖିଛି। ପିଲାଙ୍କ ଛତୁଆ ସରିଯାଇଛି। ମୁଁ ଘରକୁ ଯେଉଁ ଆସିଥିଲି, ବୋଉ ବନେଇ ଯେତିକି ଦେଇଥିଲା, ହେଇଗଲାଣି 10-12 ଦିନ ସରିଗଲାଣି। ଛତୁଆ ଟିକେ ବନେଇବି। ରାତି ବର୍ତ୍ତମାନ 8:30 ପରେ ହେଇଗଲାଣି, ପୁଣି ରୋଷେଇ କରିବି, ତ ବହୁତ କାମ ଅଛି। ଘର ପୋଛୁଥିଲି, ଅଧା ପୋଛିଛି। ହଜବେଣ୍ଡକୁ ଆସିବି ଟିକେ ଚା କରିଦେବା ପାଇଁକା। ଆଉ 9ଟା ପାଖାପାଖି ମୁଁ ଘର ଅଧା ପୋଛିଛି। ଏଗୁଡ଼ା ସବୁ ହଲ୍ ଫଲ୍ ଡାଇନିଂ ପୋଛି ଦେଇଛି। ସିଡ଼ି ଟିକେ ଖାଲି ପୋଛିବି। ଆଉ ବାହାର ଯେଉଁ ଇଏଟା ଗ୍ୟାରେଜଟା ସକାଳେ ହଜବେଣ୍ଡ ଧୋଇଦେବେ। ତାପରେ 9ଟା ପାଖାପାଖି ହେଇଗଲାଣି, ମୁଁ ଆସିକି ରୋଷେଇ ବସେଇବି। ତ ମିଶୁଛି ଆପଣମାନଙ୍କ ସହିତ। ମେ ବି ଆଜି ରୋଷେଇ ସମୟରେ ମିଶିବି, ନହେଲେ ଆସନ୍ତାକାଲି ଦଶହରା। ତ ମୋ ତରଫରୁ happy Dussehra all of you. Friends, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେବି। ଆଉ ମଝିରେ ତ ଲଞ୍ଚଟା ଖାଇଲା ବେଳେ 4ଟା ହେଇଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତାପରେ ଲଞ୍ଚ ସରିଲା ପରେ ବାସନ ଫାସନ ସବୁ କ୍ଲିନ୍ କଲି, ପିଲାମାନଙ୍କ ଖାଇବା, ବାହାରେ ସବୁ କପଡ଼ା ପକାଇଥିଲି ବାଲକୋନି, ସେଗୁଡ଼ା ତୋଳିକି ଆଣିଲି। ଆହୁରି ସେ ଯେଉଁ ଠାକୁରଙ୍କର କପଡ଼ା ସବୁ ସଫା କରିଥିଲି, ତାକୁ ଠାକୁରଙ୍କୁ ପିନ୍ଧେଇକି ସବୁ ପୂଜା ଧୂପ ଦେଲି। ତାପରେ ଯାଇକି ପ୍ରାର୍ଥନା କଲି। ଏମିତି ହେଇକି ଡେରି ହେଇଗଲାଣି ବହୁତ, 7ଟା ପାଖାପାଖି, 7ଟା ପରେ ହେଇଗଲାଣି। ହଜବେଣ୍ଡ ଏବେ ପଳେଇ ଆସିଲେଣି ଘରକୁ, ପିଲାମାନେ ଖେଳୁଛନ୍ତି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। So please like, share, comment, share, subscribe କରିନେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ସୋ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆସୁଛି, ଆପଣମାନଙ୍କଠୁ ବିଦାୟ ନେଉଛି। Good night.